ଆଜିକାଲିଆ ଚାକର, ଏବେ ଚାକର କହିଲେ ଲୋକ ଗର୍ବ ଅନୁଭବ କରୁଛନ୍ତି। ଭୁବନେଶ୍ୱର ଆଡ଼େ, ଆମର ଏପଟେ ବଡ଼ ବଡ଼ ଟାଉନ, ବମ୍ବେ, ଦିଲ୍ଲୀ ଆଡ଼େ ଚାକର ମାନଙ୍କର ଆସୋସିଏସନ ଅଛି, ଜାଣିଛ?
କଣ?
ଚାକର ଆସୋସିଏସନ।
ଆଁ?
ଆଉ ତାଙ୍କର ଟାଇମିଂ ଅଛି 7ଟାରୁ 7:45। ତମ ଘରେ ସେ ବାସନ କୁସନ ମଜାମଜି କରିବେ ଏମିତି। 7:45 ପରେ ସେ ନେକ୍ସଟ ଘରକୁ ଯିବେ।
ହଁ,
ହଁ, ଡିଜିଟାଲ ଚାକର ବର୍ତ୍ତମାନ ଅନଲାଇନରେ ସର୍ଭିସ ଦଉଛନ୍ତି।
ସେଟା ପୁଣି କଣ? ଆଁ?
ଜଣେ ବସିକି ଏପଟୁ, ହଁ, କଡ଼େଇ ବସେଇଲ କି? ହୁଁ, ତେଲ ପକାଅ। ସେପଟେ ସିଏ କରୁଥିବ, ଇଏ ଲାଷ୍ଟ ମାସକୁ କହିବ ଦରମା ଦିଅ ନା। କାହିଁକି ନା ମୁଁ ପରା ସବୁ କାମ କଲି। 45 ମିନିଟ୍ ଯଦି ଝାଡ଼ୁ ମାରିଲା ବେଳେ ସେଦିନ ସେ ସଫା ତଳେ ଯୋଉ ଗୁଟୁକା ଯେଟା ପଡ଼ିଥିଲା, ମୁଁ କହିଲି ନା ତମକୁ ଭିଡ଼ିଓ କଲେ, ଭିତରୁ ପୂରେଇକି ଘଷ, ପୂରେଇକି ଝାଡ଼ୁ ମାର। ତା ଦ୍ୱାରା ମୁଁ ତ ଅନଲାଇନରେ ହେଉଛନ୍ତି ଡିଜିଟାଲ ଚାକର।
ହଁ ନା, ଆଚ୍ଛା, ବୁଝୁଛି।
ଆଚ୍ଛା ଆଚ୍ଛା।
ଜଣେ ବାବୁ ଇଏ ଚାକର କଥା କହୁଛ ତମେ, ଚାକର ହେଇଗଲା, ତମେ ପ୍ରାଉଡ ଫିଲ୍ କରିବା କଥା।
ଆଁ?
ଚାକର ତମେ କହିବ, ତାକୁ ରିକ୍ୱେଷ୍ଟ କରି ୟା ପରେ ମତେ ଚାକର ବୋଲି କୁହ, କାରଣ ଚାକର ମାନଙ୍କର ପାୱାର ବର୍ତ୍ତମାନ ମିନିଷ୍ଟର ଲେବୁଲର।
ଗୋସେଇ, ସୋନୁ ଭାଇ କାହିଁ ଶୋଇଛନ୍ତି ସେଠି?
କାହିଁ ଶୋଇଛୁ କିରେ?
ମତେ କିଛି ପଚାରନି, ମୁଁ ଅନୁତାପ କରିଛି କହିଲି।
କୋଉଥିପାଇଁ?
ମୁଁ ତାଙ୍କୁ ଯୋଉ କହିଦେଲି ସେଇଥିପାଇଁ ମୁଁ ଅନୁତପ୍ତ।
ସେ କାହିଁ ଚାକର କହିଲା ବୋଲି ଅନୁତାପ କରୁଛି।
ମୁଁ ହଁ, ମୁଁ 3 ଘଣ୍ଟା
ହଉ, ତୁ ତାର ଅନୁତାପ କରୁଥା, ଆମର ଏପଟେ ଚାଲିଛି।
ହେ, ତୁ ଏଠି
ଖଣ୍ଡେ ଅନୁତାପ କରିବି।
କର କର, ତମେ କର।
ଅନୁତାପ କରବେ କିଛି ସମୟ। ଏଇ,
ଏ ସେପଟୁ ଯାଅ।
ଗୋଟେ ଜାଗାରେ କାହିଁ କରୁଛୁ?
ମୁଁ କରିବି ବାରମ୍ବାର। ତମେ
ବୁଲି ବୁଲି।
ଅନୁତାପକୁ ଓଜନ ଲାଗିବ
ଏପର୍ଯ୍ୟନ୍ତ ମତେ, ଆରେ ତମେ ଏପର୍ଯ୍ୟନ୍ତ ମତେ ଅଣଦେଖା କରିଛ, ମୁଁ ସେଠି ଅନୁତାପ କରୁଛି, ମତେ ପଚାରୁନ ବି ତୁ କଣ କରୁଛୁ, ତେଣୁକରି ମୁଁ ଅନୁତାପ କରୁଥିଲି।
ନା। ମୁଁ ଭାବୁଥିଲି ତୁ ଶୁଣୁଛୁ ବୋଲି। ଆଗ କାଳରେ ଲୋକ ଟିକେ ଟିକେ ଖରାପ କଥାରେ ଲୋକଙ୍କୁ କହୁଥିଲେ ସେ କୁକୁର କହିଦିଅନ୍ତୁ, କୁକୁର ଭଳିଆ ହଉଛୁ, କୁକୁରଙ୍କ ଭଳିଆ ପାଟି କରୁଛନ୍ତି କୁକୁର।
ହୁଁ,
ହଁ,
ଏବେକା କୁକୁର ମାନଙ୍କୁ ସେମାନେ ଯଦି ଦେଖିବେ ଜମିଦାର ଡରିବେ।
ସତ ନା?
କୁକୁର ଚେୟାର କଣ ପାଇଁ ଆଣିଲୁ?
ମୁଁ ଏଠି ବସିକିରି ଅନୁତାପ କରିବି।
ହଉ, ତୁ କରୁଥା।
ମୋ ପାଇଁ ବି ଟିକେ ଅନୁତାପ କରିଦବ।
ଟିକେ ଏଇଠି ଦେଖାଯିବ ନା ଠିକ ଠାକ?
ମୋ ପାଇଁ ବି, ମୋ ପାଇଁ ବି।
ହଁ, ହଉ ଦି ଶୁଣ, ରୁହ ବେ, ଯୋଉଟା ସ୍କ୍ରିପ୍ଟେଡ ନାହିଁ ଗୋଟା ବେଶୀ ଗପୁଛ ଗୋଟା।
ମୁଁ ବି ମଝିରେ ମଝିରେ ହୁଁ ହୁଁ ମାରୁଥିବି।
ହଁ, କଣ ହେଲା ଦେଖି? କୁକୁର ବର୍ତ୍ତମାନ ଯୋଉ ଷ୍ଟାଟସରେ ରହୁଛନ୍ତି, ଜମିଦାର ମନ୍ତ୍ରୀ ଡରିବେ।
ସତ ନା?
ଆଉ ଏସି ପାଣି ପାଖରୁ ତ ଭୁବନେଶ୍ୱରରେ କୁକୁର ଗୁଡ଼ା ଦେଖିନୁ ଗାଈ ଭଳିଆ ହେଇଛନ୍ତି। ମୁଁ ଗୋଟେ କୁକୁରକୁ 3 ମାସ ଯାଏଁ ଭାବିଥିଲି ଗାଈଟା ବାଛୁରୀଟା ବୋଲି।
ଏ
ଦିନେ ମୁଁ ସେପଟେ ଗଲା, ମୁଁ ଏଇଠି ଜଣଙ୍କର ବାବୁ ରଖିଛନ୍ତି, ମୁଁ ପଚାରେ ସେ କୁକୁରଟା ନାଁ ହେଉଛି ଗ୍ରେଟ୍ ଡେନ୍, ଏଡ଼େ ବଡ଼ଟା ହେଇଛି, ମାନେ ଠିଆ ହେଇ ସଲମାନ ଖାଁର ସେ କୁକୁର ଅଛି ଦେଖିବୁ, ଘାବୁଲା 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 ଗ୍ରେଟ୍ ଡେନ୍ ଠିଆ ହେଇ ପଡ଼ିବ, ଅମିତାଭ ବଚ୍ଚନ ଠାରୁ ହାଇଟ୍ ଅଧିକା।
ହଁ,
ସେଇଟା ଗୋଟେ ଅଛି। ମୁଁ ସାର୍ ତାପରେ ତା ବାବଦକୁ ଜାଣିଲା ପରେ ମୁଁ ଯାଇକି ୟୁଟ୍ୟୁବରେ ଖୋଲିକି ଦେଖିଲି। ମୁଁ 3 ମାସ ଯାଇ ଜାଣିଛି ଏଇଟା ବାଛୁରୀ। ମୁଁ ଦିନେ ଗଲାକୁ ଭୁକିଲା, ଆଉ ମୁଁ କହିଲି ନା ବାଛୁରୀ କାହିଁ ଭୁକିଲା?
ଇରେ,
ତାପରେ ଜଣିଲା ଏଇଟା ହେଲା କୁକୁରଟା। ହେଲା କି କୁକୁର ଗୁଡ଼ା ଏମିତି ହେଲେଣି। ତମେ ଚାକର ଆସୋସିଏସନ ଖାତିର ଗୋଟେ ଗୋଟେ ଚାକର ଜଣ ଜଣଙ୍କ ଘରେ ଅଛନ୍ତି, ତମ ବାପ ଦିଆଦିରେ ଖାଇନଥିବ, ସେ ଶଳା ଖାଉଛନ୍ତି।
ସତ ନା?
ଜଣେ ବାବୁ ଦିନେ ଘରେ ବସିକି ଖାଉଛନ୍ତି।
ଦିନ ଯାକ ଗୋଟେ ପରିଶ୍ରମ କରିକି ମୁଁ ଆଜି ଆଇଛି। ମୋ ସ୍ତ୍ରୀ ତ ତା ବାପ ଘରକୁ ଯାଇଛି ଆଜି ଗୋଟେ, ମୁଁ ଆଜି ମୋ ଘରେ ରଜା। ମୋ ସ୍ତ୍ରୀ ଆଜି ମୋ ଉପରେ କିଛି ହାକିମ ଦେଖେଇବାର ନାହିଁ। ଆଜି ଏକା ମୁଁ ଟୋକାକୁ କହିଥିଲି କ'ଣ ଗୋଟେ ରୋଷେଇ କରିଥିବ, ତାକୁ କହିଥିଲି ଆଜି ପରଟା ଆଉ ଟିକେ ମଟର ତରକାରୀ କରିଥିବ। ଦେଖା କ'ଣ କରିଛି ଆମ ଟୋକା, ମୁଁ ଟିକେ ଦେଖିବା। ମୁଁ ତ ସନ୍ଧ୍ୟାବେଳକୁ ମୋ ସାଙ୍ଗ ପିଲାମାନଙ୍କୁ ଡାକିଛି, ଦେଖିବା। ଆରେ ଏତେ ଘିଅ, ମୁହଁ ଦେଖା ହଉଛି ମୋର। ତୁ ଟୋକା ଏ ଅଜୁ ଆଇଲୁ।
ଆଜ୍ଞା, ଯାଉଛି।
ଆ ଆ I I I I I, ପାଖକୁ ପାଖକୁ ପାଖକୁ।
ପୋଟଳଟା କଷି ଯାଇଥାନ୍ତା ଏଇନେ ସାଙ୍ଗେ ସାଙ୍ଗେ। ଆଜ୍ଞା, କ'ଣ ହେଲା?
ଏଇ ପରଟା କରୁଛୁ, ଲୋକ ଖାଇବେ?
ଆଜ୍ଞା।
ଏତେ ଘିଅ, ଏଟା ବହୁତ ମୁହଁ ଦେଖା ହଉଛି, ଏଟା ଦେହ ଖରାପ ହବନି?
ଆଜ୍ଞା ଆଜ୍ଞା, ମୁଁ ତ ଆପଣଙ୍କ ପାଇଁ କେତେ।
ଆଉ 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 ଥରେ, ଆଉ ଥରେ। ଗୋଟେ ଧନ୍ଦା ଲଗେଇଛୁ ଏଠିକି।
ଆଜ୍ଞା, ଆପଣଙ୍କ ପରଟାଟା ମୁଁ କମ ଘିଅ ଦେଇ କରେ।
ଏଇଟା ଏଠି କେମିତି ଆଇଲା ମୁଁ?
ଏଇଟା ମୋଟା, ମୁଁ ଆପଣଙ୍କୁ ଦେଇଦେଇଛି।
ହଁ।